ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। କାଲିର ଥମ୍ବନେଲ୍ ଅପେକ୍ଷା ଆଜିର ଥମ୍ବନେଲ୍ ଟିକେ ଭଲ ଅଛି। କାଲିର ଭିଡ଼ିଓରେ ଆମେ ଫାର୍ଷ୍ଟ ସିଫ୍ଟ 3 ନଭେମ୍ବରର କ୍ୱେଶ୍ଚିନ୍ସ ଆନାଲିସିସ୍ କରିଥିଲେ। ଏବେ ଆମେ ସେକେଣ୍ଡ ସିଫ୍ଟ 3 ନଭେମ୍ବରର କ୍ୱେଶ୍ଚିନ୍ସ ଆନାଲିସିସ୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କ ପାଇଁ କାମରେ ଆସିବ ଏବଂ ଯେଉଁମାନେ ଫାର୍ଷ୍ଟ ସିଫ୍ଟର ଆନାଲିସିସ୍ ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓ ସରିଲା ପରେ ଯାଇକି ଦେଖିନେବେ। ତ ସେକେଣ୍ଡ ସିଫ୍ଟରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଜେନେରାଲ ଆୱାରନେସ୍ ପ୍ରଥମେ ଦେଖିବା। ଜିଏ କ'ଣ କ'ଣ ଜିଏରୁ ଆସିଥିଲା। କ୍ୱେଶ୍ଚିନ୍ ଆସିଥିଲା, ମିଲେନିୟମ ସିଟି କାହାକୁ କୁହାଯାଏ ଓଡ଼ିଶାର? କାହାକୁ କୁହାଯାଏ? କଟକକୁ କୁହାଯାଏ। କ୍ୱେଶ୍ଚିନ୍ ଆସିଥିଲା। ତାପରେ ଆସିଥିଲା PIL related କିଛି। PIL, PIL ର ଫୁଲ୍ ଫର୍ମ କ'ଣ? Public interest litigation. ୟା ରିଗାର୍ଡିଂ କ୍ୱେଶ୍ଚିନ୍ ଆସିଥିଲା ଗୋଟେ। ତାପରେ କ୍ୱେଶ୍ଚିନ୍ ଆସିଥିଲା, ମଡର୍ନ ହିଷ୍ଟ୍ରିରୁ ଆସିଥିଲା, Surat split of INC, Indian National Congress, କେଉଁ ବର୍ଷ ହେଇଥିଲା? I think 1907ରେ ହେଇଥିଲା। କ୍ଲିୟର? ଆଉ ଗୋଟେ କଥା ଏ ଜାଗାରେ ମୁଁ କହିବାକୁ ଚାହିଁବି, INC, Indian National Congress ଯେତେ ବି ଇମ୍ପୋର୍ଟାଣ୍ଟ ସେସନ୍ ସବୁ ହେଇଥିଲା, ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଏମିତି କହିହେବନି ଏଇ ସିଫ୍ଟରେ ପଚାରିଛି ମାନେ ନେକ୍ସଟ ସିଫ୍ଟରେ ହଉ କିମ୍ବା ନେକ୍ସଟ ଡେରେ ପଚାରିପାରେ। ଆଉ କ'ଣ ଆସିଥିଲା? ଆର୍ଟିକିଲ 14 ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକିଲ 14 କ'ଣ କହୁଛି? ଇକ୍ୱାଲିଟି ବିଫୋର ଲ। ତ ଆର୍ଟିକିଲ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା ଏବଂ ଆର୍ଟିକିଲ ରିଲେଟେଡ୍ ମଧ୍ୟ ମୁଁ ଭିଡ଼ିଓ କରିଛି ଆଉ ଏ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଆଉ କ୍ୱେଶ୍ଚିନ୍ ଆସିଥିଲା, ଲିଓନେଲ ମେସି କୋଉ ଗେମ୍ ରିଲେଟେଡ୍ ସେ? ସମସ୍ତେ ଜାଣିଛନ୍ତି ଫୁଟବଲ ବୋଲି। ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଉତ୍କଳ ଦୀପିକା, ଉତ୍କଳ ଦୀପିକାର ଏଡିଟର ଆଣ୍ଡ ଫାଉଣ୍ଡର କିଏ? ଉତ୍କଳ ଦୀପିକାର ଏଡିଟର ଆଉ ଫାଉଣ୍ଡର କିଏ ବୋଲି କ୍ୱେଶ୍ଚିନ୍ ଆସିଥିଲା। କିଏ? ଗୌରୀଶଙ୍କର ରାୟ। ତ ଓଡ଼ିଶାର history, modern history, medieval history, ancient ହିଷ୍ଟ୍ରିର ମଧ୍ୟ ଭିଡ଼ିଓ ଆଭେଲେବୁଲ୍ ଅଛି। ନିଶ୍ଚିତ ଭିଜିଟ୍ କରିବେ, ଆପଣଙ୍କ କାମରେ ଆସିବ। ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା ରେଡ୍ କ୍ଲିଫ୍ ଲାଇନ୍ ବିଷୟରେ। ସେକେଣ୍ଡ ସିଫ୍ଟରେ ପଚାରିଛି ମ୍ୟାକମୋହନ ଲାଇନ୍, ଯେଉଁଟା କାହା କାହା ମଧ୍ୟରେ ଅଛି? ଇଣ୍ଡିଆ ଚାଇନା ମଧ୍ୟରେ ଅଛି। କ୍ଲିୟର? ଆଉ କ'ଣ ଆସିଥିଲା? HTTP। HTTPର ଫୁଲ୍ ଫର୍ମ ପଚାରିଥିଲା। ୟାର ଫୁଲ୍ ଫର୍ମ କ'ଣ? ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଠିକ୍ ଅଛି। ଆଉ କ'ଣ ପଚାରିଥିଲା? କଣ୍ଟିନେଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ଦେଶର ନାଁ ଦେଇଥିଲା, I think Libya. Libya ଦେଶ କେଉଁ କଣ୍ଟିନେଣ୍ଟରେ ଅଛି, ଏମିତି ବି କ୍ୱେଶ୍ଚିନ୍ ଆସିଥିଲା। କ୍ଲିୟର ହେଲା? ତାପରେ ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି ସେଇ ରିଲେଟେଡ୍ ଆପଣ ଟିକେ ଧ୍ୟାନ ଦେଇକି ଯିବେ। କ୍ୱେଶ୍ଚିନ୍ ଆସିଥିଲା ମହାବଲିପୁରମ୍ ଟେମ୍ପୁଲ, ମହାବଲିପୁରମ୍ ଟେମ୍ପୁଲ କୋଉଠି ଅଛି? ତାମିଲନାଡୁ। ତାମିଲନାଡୁରେ ଅଛି ମହାବଲିପୁରମ୍ ଟେମ୍ପୁଲ। ତାପରେ ନେକ୍ସଟ ଦେଖିବା, ଏସିଆ କପ୍ ବିଷୟରେ ପଚାରିଥିଲା। 2000 ଏସିଆ କପ୍ 2022ର କିଏ ଜିତିଥିଲା? ଶ୍ରୀଲଙ୍କା ଜିତିଥିଲା। ଠିକ ଅଛି। ଆଉ କ'ଣ ଆସିଥିଲା? କରେଣ୍ଟ ଆଫେୟାର, ଆମେ ତ ଅଲରେଡ଼ି କରେଣ୍ଟ ଆଫେୟାର ବହୁତ ଗୁଡ଼ିଏ କଭର କରିସାରିଛେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଅରେଞ୍ଜ ସିଟି କ'ଣ? ଅରେଞ୍ଜ ସିଟି କାହାକୁ କୁହାଯାଏ ଇଣ୍ଡିଆର? କାହାକୁ କୁହାଯାଏ? ନାଗପୁରକୁ କୁହାଯାଏ। କ୍ଲିୟର? ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ରିଲେଟେଡ୍ ମଧ୍ୟ ମୁଁ ଭିଡ଼ିଓ କରିଛି ଏବଂ ସେଇ ଭିଡ଼ିଓରୁ ବାହାରେ ଗୋଟେ ବି କ୍ୱେଶ୍ଚିନ୍ ଆସିବ ନାହିଁ, ମୁଁ ଅଲରେଡ଼ି କହିସାରିଛି। ତ ଏସସିଓର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ୟାର ହେଡ଼କ୍ୱାର୍ଟର ରିଲେଟେଡ୍। ବିଜିଂ ଚାଇନାରେ ଅଛି ୟାର ହେଡ଼କ୍ୱାର୍ଟର। ଠିକ୍ ଅଛି। ତାପରେ ରଥଯାତ୍ରା ରିଲେଟେଡ୍ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ବଟ୍ କ'ଣ କ୍ୱେଶ୍ଚିନ୍ ଆସିଥିଲା ମୁଁ କନଫର୍ମ ନୁହଁ। ରଥଯାତ୍ରା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ତ ଆଉ କ'ଣ ଆସିଥିଲା? ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ଆମ ଓଡ଼ିଶାର କେବେ ହେଇଥିଲା? ମାନେ ପାଇକ ବିଦ୍ରୋହ ଉପରେ ହିଁ କ୍ୱେଶ୍ଚିନ୍ ଥିଲା। 1817ରେ ଷ୍ଟାର୍ଟ ହେଇଥିଲା। କ୍ଲିୟର? ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ପିଭିସିର ଫୁଲ୍ ଫର୍ମ ପଚାରିଥିଲା। ପିଭିସିର ଫୁଲ୍ ଫର୍ମ କ'ଣ? ପଲିଭିନାଇଲ କ୍ଲୋରାଇଡ୍। ଠିକ୍ ଅଛି। ରିଭଲ୍ୟୁସନ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତ ହ୍ୱାଇଟ୍ ରିଭଲ୍ୟୁସନ, ଗ୍ରୀନ୍ ରିଭଲ୍ୟୁସନ, ସବୁ ରିଭଲ୍ୟୁସନ ଆପଣ ପଢ଼ିକି ଯିବେ, ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର?
ତାପରେ ରିଭରର ଟ୍ରିବ୍ୟୁଟାରୀ ଉପରେ କ୍ୱେଶ୍ଚିନ୍ ଆସୁଛି ବାର ବାର। ତ ଯେତେ ବି ଆମ ଇଣ୍ଡିଆର ରିଭର ଅଛି, ଓଡ଼ିଶାର ରିଭର ସିଷ୍ଟମ ମଧ୍ୟ, ଓଡ଼ିଶାର ରିଭର ସିଷ୍ଟମ ଉପରେ ଭିଡ଼ିଓ କରିଛି, ଭିଡ଼ିଓ ନିଶ୍ଚିତ ଭିଜିଟ୍ କରିବେ। ଏବଂ ଯେଉଁ ଇଣ୍ଡିଆର ଯେତିକି ବି ରିଭର ରହିଲା, ରିଭରର ଟ୍ରିବ୍ୟୁଟାରିଜ୍ ରହିଲା, ତାକୁ ନେଇକି କ୍ୱେଶ୍ଚିନ୍ ସବୁ ସିଫ୍ଟରେ ଆସୁଛି। ତ ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚିତ ଥରେ ଚେକ୍ କରିନେବେ, ଥରେ ରିଭିଜନ କରିନେବେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ସେବି ରିଲେଟେଡ୍, ସେବି ରିଲେଟେଡ୍ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଓଡ଼ିଶାର ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ ରହୁଛି, କ୍ୱେଶ୍ଚିନ୍ ଆସୁଛି ବାର ବାର। ତ ଏତିକି ଦେଖିକି ଯିବେ। ଏତିକି ଥିଲା ମେନ୍ ମେନ୍ କ୍ୱେଶ୍ଚିନ୍ ଯେଉଁଟାକି ଆସିଥିଲା, ଆଉ ମୁଁ କହିଦେଲି ଆପଣଙ୍କୁ, ଆଉ ଏଇଟା ମନେ ରଖିକି ଯିବେ। ଆଉ ୟା ରିଲେଟେଡ୍ ଯାହା ବି, ଯେମିତିକି SCO ବିଷୟରେ ପଚାରିଲା, ନେକ୍ସଟ ଟାଇମ୍ ପଚାରିପାରେ ନାଟୋ ବିଷୟରେ ହଉ କିମ୍ବା ପଚାରିପାରେ ୟୁନେସ୍କୋ ବିଷୟରେ ହଉ, ଏମିତି ପଚାରିପାରେ। ତ ଧ୍ୟାନ ଦେବେ ଏତିକି ସବୁ। ମୁଁ ଥାର୍ଡ ସିଫ୍ଟର ଯଦି କ୍ୱେଶ୍ଚିନ୍ ପାଇଲି, ନିଶ୍ଚିତ ଶୀଘ୍ର ନେଇକି ଆସିବି। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଯାହା ଯାହା ବି ଭିଡ଼ିଓ କଲି, ସେ ଭିଡ଼ିଓର ସବୁ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ବେଷ୍ଟ ଅଫ୍ ଲକ୍। ଯେଉଁମାନେ ଭିଡ଼ିଓଟି ଦେଖିଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ହଁ, ଗୋଟେ କଥା କହିବାକୁ ଭୁଲିଗଲି, କମେଣ୍ଟ କରନ୍ତୁ ନିଜର ପ୍ରୋବ୍ଲେମ୍, ନିଜର ଓପିନିଅନ୍, ନିଜର ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତାର ରିପ୍ଲାଏ ଦେବି। ଧନ୍ୟବାଦ।